କୃଷକମାନଙ୍କ ଟ୍ରାକ୍ଟର ରାଲିରେ ଉତ୍ତେଜନାକୁ ନେଇ ଆସିଲା ଚାଞ୍ଚଲ୍ୟକର ଖବର। ତାଟି ତଳେ ରହି ଗୁଳି ମାରୁଛି ପାକିସ୍ତାନର ଗୁଇନ୍ଦା ସଂସ୍ଥା। 5 କୋଟି ବିନିମୟରେ ଆଇଏସ୍ଆଇ ଏବଂ ଆତଙ୍କୀ ଦଙ୍ଗା କରିଥିବା ସୂଚନା। ମହାମାରୀରେ ଦୋହଲି ଯାଇଛି ସାରା ବିଶ୍ୱର ଅର୍ଥନୀତି। ତଥାପି ଆସିଛି ଏକ ଖୁସି ଖବର, ବଢୁଛି ଦେଶର ଆର୍ଥିକ ଅଭିବୃଦ୍ଧି। ପୁଣି ଥରେ ଆଜିଠୁ ହେବ ପୁରୀ ସେବାୟତଙ୍କ କରୋନା ଟେଷ୍ଟ। ଆଜି 50 ଏବଂ ପର୍ଯ୍ୟାୟକ୍ରମେ ସମସ୍ତଙ୍କର କରାଯିବ ପରୀକ୍ଷା। କରୋନା ଟିକାକରଣକୁ ନେଇ ବ୍ୟସ୍ତ ସାରା ରାଜ୍ୟ। ଆଜି କେବଳ ଭୁବନେଶ୍ୱରରେ କରାଯିବ ଟିକାକରଣ। ଆସନ୍ତାକାଲିଠୁ ପୁଣି ଅନ୍ୟ ଜିଲ୍ଲାଗୁଡ଼ିକରେ ହେବ ବଳକା ଟିକାକରଣ। ରାୟଗଡ଼ା ଯିବା ବାଟରେ ଜଳିଲା କୋଇଲା ବୋଝେଇ ଟ୍ରକ୍। ପ୍ରତାପପୁର ନିକଟରେ ଠିଆ ଠିଆ ଜଳିଲା ଟ୍ରକ୍। ନିଆଁକୁ ଆୟତ୍ତ କରିଛି ଦମକଳ ବାହିନୀ। କୋଇଲା ନେଇ ଯାଉଥିବା ବାଟରେ ଅଘଟଣ। ମହଙ୍ଗା ହେବ ପାର୍ଲାମେଣ୍ଟ କ୍ୟାଣ୍ଟିନ୍ର ଖାଇବା। ଦେବାକୁ ପଡ଼ିବ ଦେଢ଼ ଗୁଣ ଅଧିକ ଦେୟ। ଚାର୍ଜ ବଢ଼ିବ, ସେପଟେ ମିଳିବନି ସରକାରୀ ସବସିଡି। ଭିତରକନିକା ଅଭୟାରଣ୍ୟ ଆସିଲା ଖୁସି ଖବର। ଠାବ ହେବ 16ଟି ଧଳା କୁମ୍ଭୀର, ଦେଶରେ ସବୁଠାରୁ ଅଧିକ। ଦିନକୁ ଦିନ ବଢୁଛି ନିଶାଦ୍ରବ୍ୟ କାରବାର। ପୁଣି ଚାନ୍ଦବାଲି ରୋଡରୁ ଜବତ ହେଲା ବିପୁଳ ପରିମାଣର ବ୍ରାଉନ ସୁଗାର। ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ। ସାରା ରାଜ୍ୟରେ ଘନ କୁହୁଡ଼ି, ମାତ୍ର କିଛି ଦୂରାନ୍ତରୁ ବି ଦିଶୁନି ଯାନବାହନ। ଦୁର୍ଘଟଣା ଏଡ଼ାଇବା ପାଇଁ ପରାମର୍ଶ।